ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଥିବା ସ୍ୱତନ୍ତ୍ର ନବଜାତ ଶିଶୁ ଚିକିତ୍ସା ୟୁନିଟ୍ ଏସ୍ଏନ୍ସିୟୁକୁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଏମ୍ସିଏଚ୍ କେନ୍ଦ୍ର କୋଠାକୁ ସ୍ଥାନାନ୍ତର କରାଯାଇଛି। ଶନିବାର ଦିନ ଏହି ନୂଆ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ। 2013 ମସିହାରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁ କାର୍ଯ୍ୟକ୍ଷମ ହୋଇ ଚିକିତ୍ସା ସେବା ଯୋଗାଇ ଆସୁଛି। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ପାଇଁ ଉଦ୍ଦିଷ୍ଟ ଏମ୍ସିଏଚ୍ କୋଠାକୁ ଏବେ ଏହାକୁ ସ୍ଥାନାନ୍ତର କରାଯାଇଛି। ଏସ୍ଏନ୍ସିୟୁରେ ନବଜାତ ଶିଶୁମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ବିଶେଷ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ହେଉଥିବା ଶିଶୁ କିମ୍ବା କମ୍ ଓଜନ ଥିବା ଶିଶୁଙ୍କ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ଚିକିତ୍ସା ପାଇଁ ଏଠାରେ ସମସ୍ତ ସୁବିଧା ଅଛି। ପୂର୍ବରୁ ଏସ୍ଏନ୍ସିୟୁର ପୁରୁଣା କୋଠାରେ କାର୍ଯ୍ୟ କରାଯାଉଥିଲା, କିନ୍ତୁ ଏହି ନୂଆ କେନ୍ଦ୍ରରେ ନବଜାତ ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ଆମର MCH ବିଲ୍ଡିଂରେ special neonatal care unit SNCU ଆଜି ଆମେ ସିଫ୍ଟ କରିକି ଗୋଟେ ବିରାଟ ସ୍କେଲରେ ମାଆମାନଙ୍କର ଛୁଆମାନଙ୍କୁ ଆମେ ସିଫ୍ଟ କରିଛୁ। It's almost like a new inauguration. The setup is extremely good. ସବୁ ପ୍ରକାର ଫେସିଲିଟିସ୍ ଅଛି ଆଣ୍ଡ ଯେତିକି ଆଗରୁ ଆମେ କେତେ ଯେଉଁ କମୁଛି ଆମର ସୁବିଧା ଦେବାର ଭିତରେ, now we will be able to provide all medical facilities to newborn and ସାଙ୍ଗେ ସାଙ୍ଗେ ଯେଉଁ ମଦର ମାନଙ୍କୁ ବି ସାଙ୍ଗରେ ରଖିକି ଯେଉଁ କେୟାର ନେବାର ଅଛି, whether it is kangaroo mother care, child care or any other aspect, specifically intensive unit ପ୍ରକାର ଯେମିତି ଯେଉଁ ହେଲ୍ପ ଦରକାର ପଡ଼ୁଛି, ସେ ସବୁ ପ୍ରୋଭିଜନ୍ସ ଆମେ କରିପାରୁଛୁ।
ଏହି କେନ୍ଦ୍ରରେ ପ୍ରତି ଦୁଇ ତିନୋଟି ଶଯ୍ୟା ପାଇଁ ଜଣେ ସେବିକା ନିଯୁକ୍ତ ରହିବେ। ଅଭିଜ୍ଞ ଶିଶୁରୋଗ ବିଶେଷଜ୍ଞମାନେ ଚିକିତ୍ସା କରିବେ। ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଯାଇ ଏଠାରୁ ଡିସଚାର୍ଜ ହେବେ। ଏହା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର।
ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶିଶୁ ତଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ଶିଶୁମାନେ ଜନ୍ମଲାଭ କରୁଛନ୍ତି, କାହାର ଓଜନ କମ୍ ଅଛି କିମ୍ବା ଜନ୍ମ ହେବା ପରେ ପରେ କାହାର ପର୍ଟିକୁଲାରଲି କିଛି ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ସେମାନଙ୍କୁ ଆମର ସ୍ୱତନ୍ତ୍ର ଯେଉଁ ଚିକିତ୍ସା ବିଭାଗ ଅଛି, ପ୍ରକୋଷ୍ଠ ଅଛି, ସେଠି ରଖାଯାଇପାରିବ। ସବୁ ଜାଗାରେ ଆମର ଅକ୍ସିଜେନ୍ ବ୍ୟବସ୍ଥା, ପ୍ରତି ଶିଶୁ ପାଇଁ ସେମାନଙ୍କର ରେସ୍ପିରେସନ୍, ହାର୍ଟ ରେଟ୍ ଏସବୁ ମନିଟର ପାଇଁ ଗୋଟେ ଉପଯୁକ୍ତ ମନିଟର ଲାଗିଛି। ଆଉ ପ୍ରତି ବେଡ଼୍ରେ ଆମର ପ୍ରତି ଦୁଇଟି ତିନିଟି ବେଡ଼୍କୁ ଜଣେ ଜଣେ ଷ୍ଟାଫ୍ ନର୍ସକୁ, ତାଲିମ ପ୍ରାପ୍ତ ଆମର ଷ୍ଟାଫ୍ ନର୍ସ ବି ମୁତୟନ କରାଯାଇଛି। ଆମର ଶିଶୁ ବିଶେଷଜ୍ଞଙ୍କ ଦ୍ୱାରା ସେମାନଙ୍କୁ ଚିକିତ୍ସା କରାଯିବ। ଶିଶୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଭଲ ହେବ, ତାକୁ ଆମେ ଡିସଚାର୍ଜ କରିବୁ।
ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର, ଡିଏମ୍ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ, ଡିପିଏଚ୍ଓ ଡାକ୍ତର କାହ୍ନୁଚରଣ ନାୟକ, ଏଡିପିଏଚ୍ଓ ଡାକ୍ତର ପିକେ ନାୟକ, ଡିପିଏମ୍ ଦୀପକ କୁମାର ମହାନ୍ତିଙ୍କ ସମେତ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।